ଓଁ ଶ୍ରୀ ଗଣେଶାୟ ନମଃ। ଖଡ଼ଗିନୀ ଶୂଳିନୀ ଘୋରା ଗଦିନୀ ଚକ୍ରିଣୀ ତଥା ଶଙ୍ଖିନୀ ଚାପିନୀ ବାଣं ଭୂଷଣ୍ଡୀ ପରିଘାୟୁଧ ସୌମ୍ୟା ସୌମ୍ୟତରାଶେଷं ସୌମ୍ୟେଭ୍ୟଃ ସ୍ତୁତି ସୁନ୍ଦରୀ ପରାପରାଣं ପରମं ତୁମେବं ପରମେଶ୍ୱରୀ। ନମୋ ଭଗବତୀ ଶରଣಂ। ଦର୍ଶକ ବନ୍ଧୁ, ବାର ଅଧିପତି ରବିନାରାୟଣଙ୍କୁ ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ଆଜିର ରାଶି ନକ୍ଷତ୍ର ତଥା ପଞ୍ଚାଙ୍ଗ ବିଷୟରେ। ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ, ଇଂରାଜୀ ତାରିଖ ଡିସେମ୍ବର 19 ତାରିଖ 2021 ମସିହା, ଧନୁ ସଂକ୍ରାନ୍ତିର ଚତୁର୍ଥ ଦିବସ, ରବିବାର, ପୂର୍ଣ୍ଣମୀ ତିଥି, ଯାହାକି ଦିବା 10 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ, ମୃଗଶିରା ନକ୍ଷତ୍ର ଦିବା 4 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଏବଂ ମିଥୁନ ଚନ୍ଦ୍ର ଅହୋରାତ୍ର 60 ଦଣ୍ଡ। ଶୁଭଯୋଗ ବବକରଣ, ଦିବା 10 ଘଣ୍ଟା 8 ମିନିଟ୍ ପରେ ବାଳବକରଣ। ଯୋଗିନୀ ଆଜି ବାୟବ୍ୟ କୋଣରେ ରହିବେ। ଦିବା 8 ଘଣ୍ଟା 10 ମିନିଟ୍ ଗତେ ପୂର୍ବ ଦିଗକୁ ଗମନ କରିବେ। ଆଜି ମେଷ ରାଶିର ଘାତବାର, କନ୍ୟା ରାଶି ପୁରୁଷ ଓ ବିଛା କୁମ୍ଭ ରାଶି ମହିଳାମାନଙ୍କ ଘାତଚନ୍ଦ୍ର। କନ୍ୟା ପ୍ରଥମ ରଜ ଦର୍ଶନେ ଦିବା 4 ଘଣ୍ଟା 55 ମିନିଟ୍ ଗତେ ଦୋଷଯୁକ୍ତ। ସ୍ୱର୍ଣ୍ଣ ଓ ପୀତବସ୍ତ୍ର ଦାନ। ବୃତ୍ତି ଏକପାଦ ପୁଷ୍କର ଦୋଷ। ଫଳ କୃଷିନାଶ। ପ୍ରତିକାର ଭୂମିଦାନ। ଆଜି ଆମିଷ ଓ ପାଣି କଖାରୁ ଖାଇବା ମନା। ମାହେନ୍ଦ୍ର ବେଳା ଦିବା 4 ଘଣ୍ଟା 33 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 8 ମିନିଟ୍ ମଧ୍ୟେ। ଅମୃତ ବେଳା ଦିବା 12 ଘଣ୍ଟା 6 ମିନିଟ୍ରୁ ଦିବା 2 ଘଣ୍ଟା 17 ମିନିଟ୍ ମଧ୍ୟେ। ରାହୁକାଳ ସମୟ ଦିବା 3 ଘଣ୍ଟା 49 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍ ମଧ୍ୟେ। ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 6 ଘଣ୍ଟା 17 ମିନିଟ୍ 3 ସେକେଣ୍ଡ ଗତେ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 10 ମିନିଟ୍ 26 ସେକେଣ୍ଡ ଗତେ। ଚନ୍ଦ୍ର ଦୃଶ୍ୟ ସମୟ ସନ୍ଧ୍ୟା 5 ଘଣ୍ଟା 20 ମିନିଟ୍ରୁ ନିଶାନ୍ତ ମଧ୍ୟେ। ଆଜିର ପର୍ବଦିନ ମାର୍ଗଶିର ପୂର୍ଣ୍ଣିମା ବ୍ରତ ଓ ସ୍ନାନ ଦାନ। ଶ୍ରୀ ଜଗନ୍ନାଥଙ୍କ ଲାଳ ରଙ୍ଗ ଘୋଡ଼ା ଲାଗି। ଦର୍ଶକ ବନ୍ଧୁ, ରାହୁ କାଳରେ କୌଣସି ଆନୁଷ୍ଠାନିକ ମାଙ୍ଗଳିକ କର୍ମ କରିବା ଶୁଭ ନୁହେଁ। ଏଣୁକରି ମାହେନ୍ଦ୍ର ବେଳାଟି ଉପଯୁକ୍ତ ଅଟେ, କାରଣ ମାହେନ୍ଦ୍ର ବେଳାଟି ଶ୍ରୀହରି ବିଷ୍ଣୁଙ୍କ ଅତି ପ୍ରିୟ ବୋଲି ଶାସ୍ତ୍ର ମାର୍ଗଦର୍ଶନ କରାଏ। ଆଜିର ଗ୍ରହ ସ୍ଥିତି: ରାହୁ ବୃଷ ରାଶିରେ, ଚନ୍ଦ୍ରମା ମିଥୁନ ରାଶିରେ, ମଙ୍ଗଳ କେତୁ ବିଛା ରାଶିରେ, ରବି ବୁଧ ଧନୁ ରାଶିରେ, ଶନି ଓ ଶୁକ୍ର ମକର ରାଶିରେ ଏବଂ ବୃହସ୍ପତି କୁମ୍ଭ ରାଶିରେ ଗୋଚର କରିବେ। ଚନ୍ଦ୍ରମା ଆଜି ମଙ୍ଗଳଙ୍କ ନକ୍ଷତ୍ରରେ ରାଶ୍ୟାଧିପତି ବୁଧଙ୍କ ସହ ବିଷମ ସପ୍ତକ ସ୍ଥିତିରେ ରବି ଓ ବୁଧଙ୍କ ସପ୍ତମ ଦୃଷ୍ଟିରେ ରହି ଗୋଚର କରିବେ। ଦର୍ଶକ ବନ୍ଧୁ, ଆଜିର ଦିବ୍ୟ ମହାପ୍ରୟୋଗରେ ଜାଣିବା କେଉଁ ଉପାୟରେ ଶନିଙ୍କ ଢେୟା ଓ ସାଢ଼େ ସାତି, ଶନି ସପ୍ତାଦୋଷ ତଥା ସମସ୍ତ ପ୍ରକାର ଶନିଜନ୍ୟ ପୀଡ଼ାରୁ ମୁକ୍ତି ମିଳିବା ପାଇଁ ଅତି ସରଳ ଉପାୟ ଅଛି। ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ପ୍ରକାର ପ୍ରତିକାର ବର୍ଣ୍ଣିତ ଅଛି। ସେଥିମଧ୍ୟରୁ ଏହି ପ୍ରତିକାରଟି ଭିନ୍ନ ସ୍ତର ଅଟେ। ପ୍ରତିକାରଟି ହେଲା, ଶନିବାର ଦିନ ପୂର୍ଣ୍ଣମୀ କିମ୍ବା ଅମାବାସ୍ୟା ତିଥିରେ ଉକ୍ତ ଦିନ ସୂର୍ଯ୍ୟ ଅସ୍ତ ହେବା ଗୋଟିଏ ଘଣ୍ଟା ଆଗରୁ ପ୍ରତିକାର ପାଇଁ ପ୍ରସ୍ତୁତ ହେବେ। ସର୍ବପ୍ରଥମେ ଗୋଟିଏ ନଡ଼ିଆରେ କଳା ରଙ୍ଗ ସୂତାରେ 7 ଘେରା ଦେଇ ବାନ୍ଧିବେ ଏବଂ ସେହି ନଡ଼ିଆଟିକୁ ଆପଣଙ୍କ ମୁଣ୍ଡରେ 7 ଥର ବୁଲାଇବେ। ତାପରେ ଉକ୍ତ ନଡ଼ିଆଟିକୁ ଧରିକି ଗୃହରୁ ବାହାରିବେ। ମନେ ରଖିବେ, ଘରୁ ବାହାରିଲା ସମୟରେ କାହା ସହିତ କଥାବାର୍ତ୍ତା ହେବେ ନାହିଁ। ନିଜର ଘରଠାରୁ ପଶ୍ଚିମ ଦିଗରେ ରହୁଥିବା ପିପଳ ବୃକ୍ଷ ମୂଳକୁ ଯିବେ ଏବଂ 17 ଇଞ୍ଚର ଗୋଟିଏ ଗାତ ଖୋଲିବେ। ସେହି ଗାତ ଭିତରେ ନେଇଥିବା ନଡ଼ିଆଟିକୁ ଧରି ପଶ୍ଚିମାଭିମୁଖୀ ହୋଇ ଗାତ ମଧ୍ୟରେ ନାରିକେଳକୁ ପୋତିଦେବେ ଏବଂ 7 ଥର ପିପଳ ବୃକ୍ଷକୁ ପ୍ରଦକ୍ଷିଣ କରିବେ। ପ୍ରଦକ୍ଷିଣ ସମୟରେ ଓମ୍ ସಂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରୁଥିବେ। ପ୍ରଦକ୍ଷିଣ ସରିଲା ପରେ ଗୃହକୁ ଫେରି ଆସିବେ। କିନ୍ତୁ ମନେ ରଖିବେ, ଘରକୁ ଫେରିବା ସମୟରେ ବାଟରେ ନଦୀ କିମ୍ବା ପୁଷ୍କରିଣୀରେ ସ୍ନାନ କରି ଆସିବେ। ଦର୍ଶକ ବନ୍ଧୁ, କେବଳ ମାତ୍ର ଗୋଟିଏ ଥର ଏହି ପ୍ରତିକାର ବିଧାନକୁ କରିକି ଦେଖନ୍ତୁ, 100% ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚୟ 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 ଶନିଜନ୍ୟ ପୀଡ଼ାରୁ ମୁକ୍ତି ମିଳିବ, ଏହା ନିଃସନ୍ଦେହ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମକୋଷ୍ଠୀରେ ଚନ୍ଦ୍ରମା ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମରାଶି। ଯଦି ଆପଣ ନିଜର ଚନ୍ଦ୍ର ରାଶି ବା ଜନ୍ମରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ସର୍ବପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାହାଯ୍ୟ ଓ ଧନଲାଭର ଯୋଗ ଅଛି। ଚନ୍ଦ୍ରମା ଆଜି ଆପଣଙ୍କ ରାଶିଠାରୁ ତୃତୀୟରେ ଗୋଚର କରିବେ, ଫଳରେ ଦିନଟି ଆପଣଙ୍କ ପକ୍ଷେ ଶୁଭଦାୟକ। ଭ୍ରାତୃ ସାହାଯ୍ୟ ପ୍ରାପ୍ତି ସଙ୍ଗେ କାର୍ଯ୍ୟକ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିବେ। ଭାଗ୍ୟର ପ୍ରବଳ ଉନ୍ନତି ହେବ। ଦାମ୍ପତ୍ୟ ଜୀବନ ଓ ପ୍ରେମ ସମ୍ପର୍କ ଅତି ଉତ୍ତମ ଅଟେ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ମହିଳା ଓ ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ଧର୍ମ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଈଷଦ୍ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି କୌଣସି ଭିକ୍ଷୁକ ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ଫଳରେ ବୃଥା କଳହ ଓ ଅର୍ଥ ବ୍ୟୟର ସୂଚନା ଅଛି। ନାନାଦି ସମସ୍ୟା ସହିତ ଜଡ଼ିତ ହୋଇପାରନ୍ତି। ଦେହ ଭଲ ରହିବ ନାହିଁ। ଆୟଠାରୁ ବ୍ୟୟ ସ୍ଥିତି ବଢ଼ିପାରେ। ପାରିବାରିକ ଜୀବନରେ ସମସ୍ୟା ଦେଖାଯିବ। ବ୍ୟବସାୟରେ ମନ୍ଥର ଗତି ଦେଖାଯିବ। ସାଧାରଣତଃ କ୍ଷତିର ସୂଚନା ଆସିପାରେ, ଏଣୁକରି ସତର୍କତା ଅବଲମ୍ବନ କରିବେ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କରେ ବ୍ୟତିକ୍ରମ ଦେଖାଯିବ। ଆକସ୍ମିକ ଭାବେ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ମହିଳା ଓ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ଉଚ୍ଚ ଆଶାରେ ବିଫଳ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଶ୍ୱେତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ଦେବୀ ମନ୍ଦିରରେ ଦୀପ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସହଧର୍ମିଣୀଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ ନିର୍ବାହ କରିବେ। ଦିନଟି ଖୁସିରେ ଅତିବାହିତ ହେବା ସଙ୍ଗେ ସ୍ୱାସ୍ଥ୍ୟ ଶରୀର ଉତ୍ତମ ରହିବ। ବିଭିନ୍ନ ସୂତ୍ରରୁ ଆୟର ଯୋଗ ଅଛି। କର୍ତ୍ତବ୍ୟ ନିଷ୍ଠା ଭାବେ ସମସ୍ତ କାର୍ଯ୍ୟରେ ସୁଫଳ ପ୍ରାପ୍ତି କରିବେ। ପ୍ରତିଦ୍ୱନ୍ଦ୍ୱୀ କର୍ମରେ ଜୟଲାଭ ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତିର ବାତାବରଣ ଦେଖାଯିବ। ଦାମ୍ପତ୍ୟ ଓ ପ୍ରେମ ଜୀବନ ଆନନ୍ଦଦାୟକ। ଭ୍ରମଣ ଯୋଗ ଅଛି। ସହଧର୍ମିଣୀ ତଥା ଜୀବନ ସାଥୀକୁ ନେଇ ଅତ୍ୟନ୍ତ ଖୁସି ଅନୁଭବ କରିବେ। ଯାତ୍ରା ପାଇଁ ଦିନଟି ଶୁଭପ୍ରଦ। ମହିଳା ଓ ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଶ୍ୟାମଳ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ଓମ୍ ନମୋ ଭଗବତୀ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ପ୍ରତୀକ୍ଷା ଯୋଗ ସଙ୍ଗେ ଆର୍ଥିକ ସଙ୍କଟାପନ୍ନ ଅବସ୍ଥା ପ୍ରତୀତ ହେବ। ଆୟଠାରୁ ବ୍ୟୟସ୍ଥିତି ବହୁଳ ହୋଇପାରେ। ଆକସ୍ମିକ ଶତ୍ରୁଭୟ ଦେଖାଯାଇପାରେ। ମାନ ସମ୍ମାନ ପ୍ରତି ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ ନାନାଦି ସମସ୍ୟା ଭିତରେ ଗତି କରିବେ। ପାରିବାରିକ ଜୀବନ ଅଶାନ୍ତିପୂର୍ଣ୍ଣ ବୋଧ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଶୁଭଦାୟକ ନୁହେଁ। ଦାମ୍ପତ୍ୟ ଜୀବନରେ ବ୍ୟତିକ୍ରମ ଦେଖାଯାଇପାରେ। ପ୍ରେମ ସମ୍ପର୍କରେ ମନୋମାଳିନ୍ୟତା ଭାବ ଦେଖାଯିବ। ପ୍ରତ୍ୟେକ ସ୍ତରରେ କ୍ଷତିର ସୂଚନା ଅଛି। ବ୍ୟବସାୟରେ ସାମାନ୍ୟ ଲାଭ ମିଳିବାକୁ କଷ୍ଟଦାୟକ ହେବ। ମହିଳା ଓ ବିଦ୍ୟାର୍ଥୀମାନେ ସମସ୍ୟା ଭିତରେ ଜଡ଼ିତ ହୋଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ବିଷ୍ଣୁ ସହସ୍ରନାମ ପଠନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଆୟ ବୃଦ୍ଧି ଓ ଲାଭ ଯୋଗ ଅଛି। ଏଣୁକରି ବିଭିନ୍ନ ଦିଗରୁ ଆୟର ସ୍ରୋତ ଦେଖାଯିବ। କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଜନସମର୍ଥନ ଓ ସହଯୋଗ ମିଳିବ। ଦ୍ରବ୍ୟ ଲାଭ ଯୋଗ ଅଛି। ହୃତଦ୍ରବ୍ୟ ଫେରି ପାଇବେ। କୌଣସି ଧର୍ମ ଅନୁଷ୍ଠାନ ତଥା ମାଙ୍ଗଳିକ କର୍ମରେ ଯୋଗ ଦେଇପାରନ୍ତି। ସନ୍ତାନମାନଙ୍କ ପକ୍ଷେ ଦିନଟି ଶୁଭଦାୟକ। ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବା ସଙ୍ଗେ ପ୍ରେମ ସମ୍ପର୍କରେ ମଧୁର ସ୍ନେହଭାବ ରହିବ। ଜୀବନ ସାଥୀଠାରୁ କୌଣସି ଉପହାର ପାଇପାରନ୍ତି। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ମହିଳା ଓ ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ପ୍ରବଳ ଉନ୍ନତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୌରିକ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 9। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ସିନ୍ଦୁର ମିଶ୍ରିତ ଜଳ ଅର୍ଘ୍ୟ ରୂପେ ଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବନ୍ଧୁ ଦର୍ଶନ ଯୋଗ ଓ ପରିଶ୍ରମ ଯୋଗ ସୂଚନାରୁ ଜଣାଯାଏ। କାର୍ଯ୍ୟକ୍ଷେତ୍ରରେ ସାହାଯ୍ୟ ସହାନୁଭୂତି ମିଳିବ। ଗୃହକୁ ନୂତନ ବନ୍ଧୁ ଆଗମନର ସୂଚନା ଅଛି। ପାରିବାରିକ କ୍ଷେତ୍ରରେ ଶାନ୍ତିର ବାତାବରଣ ରହିବ। କୃଷି କ୍ଷେତ୍ରରେ ଉନ୍ନତିର ସୂଚନା। ଶସ୍ୟ ଅମଳରେ ଅତ୍ୟନ୍ତ ଖୁସି ଅନୁଭବ କରିବେ। ବ୍ୟବସାୟରେ ଲାଭର ସୂଚନା ଅଛି। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ଅତି ଉତ୍ତମ ରହିବ। ଜୀବନସାଥୀ ଉପରେ ସନ୍ଦେହ ଭାବ ରହିପାରେ, ଯାହାକି ବୃଥା ଚିନ୍ତାଧାରା। ନୂତନ ଯାନ୍ତ୍ରିକ ଦ୍ରବ୍ୟ କିଛି କିଣିପାରନ୍ତି। ସାଧାରଣତଃ ପିତାମାତାଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବେ। ଗୃହିଣୀ ଓ ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ପ୍ରବଳ ଉନ୍ନତି କରିବେ। ସଙ୍ଗଗୁଣକୁ ବର୍ଜନ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ନୀଳବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 1। ଆପଣ ଆଜି ଶିବ ଓ ଶକ୍ତିଙ୍କ ଦର୍ଶନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅସ୍ଥିରତା ଭାବ ଦେଖାଯିବ। ଧର୍ମ କାର୍ଯ୍ୟରେ ମତି ନିବେଶ ହେବ। ଟଙ୍କା ପଇସାକୁ ନେଇ ସାଧାରଣତଃ ଅଶାନ୍ତି ଦେଖାଯାଇପାରେ। କର୍ମକ୍ଷେତ୍ରରେ ଉନ୍ନତିର ସୂଚନା। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବେ। ବ୍ୟବସାୟରେ ସାମାନ୍ୟ ଅଶାନ୍ତି ଦେଖାଯାଇପାରେ। କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟେ ବଚସା ଦେଖାଯାଇପାରେ। ପ୍ରେମ ସମ୍ବନ୍ଧରେ ଦିନଟି ମଧ୍ୟମ ସୁଖଦାୟକ। ଯାତ୍ରା ପାଇଁ ଦିନଟି ଅତ୍ୟନ୍ତ ଲାଭଦାୟକ ଅଟେ। ମହିଳା ଓ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ଧୀର ମନ୍ଥର ଗତିରେ ଆଗେଇ ଚାଲିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧୂସର ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ଶିବ ପଞ୍ଚାକ୍ଷର ମନ୍ତ୍ର ଉଚ୍ଚାରଣ ଓ ଶ୍ରବଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ସାଧାରଣତଃ ଶାରୀରିକ ପୀଡ଼ା ସଙ୍ଗେ ପ୍ରୀତିହାନି ଯୋଗ ସଂଗଠିତ କରିବ। ଏଣୁକରି ପ୍ରତ୍ୟେକ କଥାରେ ସତର୍କତା ଅବଲମ୍ବନ କରି ଆଗେଇ ଚାଲନ୍ତୁ। ଆକସ୍ମିକ ଘଟଣା ଦେଖାଯାଇପାରେ। ଏଣୁକରି ଯାନବାହନ ଚଳାଚଳ ସମୟରେ ଯତ୍ନବାନ ହୁଅନ୍ତୁ। ଗୃହପାଳିତ ପଶୁପକ୍ଷୀଙ୍କ କ୍ଷତି ଘଟିପାରେ। ଦ୍ରବ୍ୟ ନଷ୍ଟ ହେବାର ସୂଚନାରୁ ଜଣାଯାଏ। କାହାକୁ ଧାର କରଜ ଦିଅନ୍ତୁ ନାହିଁ। ଆର୍ଥିକ ସ୍ଥିତି ଦୁର୍ବଳ ରହିପାରେ। ମାନସିକ ସ୍ଥିତି ମଧ୍ୟମରୁ ଉତ୍ତମ ରହିବ। ବାକ୍ଶୁଦ୍ଧି ରଖନ୍ତୁ ଓ ବୃଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ବିଶେଷ ସୁଖଦ ନୁହେଁ। ପ୍ରେମ ସମ୍ବନ୍ଧରେ ବାଦ ବିବାଦ ଦେଖାଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ନାଲି ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି ଦେବୀ ମନ୍ଦିରରେ ଘୃତ ଦୀପ ସହିତ ସିନ୍ଦୁର ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସହଯୋଗରେ ବୃଦ୍ଧି ଓ ଉଚ୍ଚ ଆଶାରେ ସଫଳ ପ୍ରାପ୍ତି ହେବ। ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବା ସଙ୍ଗେ ପାରିବାରିକ ଅଶାନ୍ତି ଦୂରୀଭୂତ ହେବ। ଅନେକ ସ୍ତରରେ ପଡ଼ୋଶୀଙ୍କଠାରୁ ସାହାଯ୍ୟ ସହାନୁଭୂତି ମିଳିବା ଜଣାଯାଏ। ମହିଳାମାନେ କାର୍ଯ୍ୟଦକ୍ଷତା ରୂପେ ସମୟ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସାଧାରଣତଃ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖଦ ଅଟେ, କିନ୍ତୁ ସହଧର୍ମିଣୀଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବେ। ପ୍ରେମ ସମ୍ପର୍କରେ ଦିନଟି ଶୁଭଦାୟକ। ସାଧାରଣ କଥାରେ ମାନ ଅଭିମାନ ଦେଖାଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ରକ୍ତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଶତ୍ରୁହନ୍ତା ଯୋଗ ସଙ୍ଗେ ନୈରାଶ୍ୟପୂର୍ଣ୍ଣ ମନୋଭାବ ଜାଗ୍ରତ ହେବ। ପୁରୁଣା ବାଦ ବିବାଦ ଥିଲେ ଉକ୍ତ ସମୟଟି ସମାଧାନର ରାସ୍ତା ଖୋଲିବ। ପାରିବାରିକ ପରିସ୍ଥିତି ମଧ୍ୟମରୁ ଉତ୍ତମ ରହିବ। ବ୍ୟବସାୟରେ ଲାଭର ସୂଚନା ଅଛି, କିନ୍ତୁ କାର୍ଯ୍ୟ ନିର୍ବାହ ସମୟରେ ସଜାଗ ରହିବେ। କର୍ମକ୍ଷେତ୍ରରେ ଶତ୍ରୁତା ଭାବ ଦେଖାଯିବ। ଅର୍ଥ କାରବାରରେ ସତର୍କତା ଅବଲମ୍ବନ ବିଧେୟ। କୌଣସି ଠକ ବ୍ୟକ୍ତିଙ୍କ ହାବୁଡ଼ରେ ପଡ଼ିପାରନ୍ତି। ଦାମ୍ପତ୍ୟ ଜୀବନରେ କଳହର ସୂଚନା ଅଛି। ପ୍ରେମ ସମ୍ପର୍କରେ ଉତ୍ଥାନ ପତନ ଯୋଗ ଦେଖାଯାଇପାରେ। ଏଣୁକରି ପ୍ରତ୍ୟେକ ବିଷୟରେ ଉତ୍ତମ ବୁଝାମଣା ରଖନ୍ତୁ। ମହିଳା ଓ ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି ବୋଧ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଘନ ନୀଳ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି କ୍ଲିଂ ମନ୍ତ୍ର ପଠନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅପବ୍ୟୟ, ଅର୍ଥକ୍ଷୟର ସୂଚନା ଅଛି। କୌଣସି ବ୍ୟକ୍ତିଙ୍କ କଥାରେ ପଡ଼ି ପ୍ରତାରିତ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଅବହେଳିତ ହେବେ। ମାନସିକ ଦୁଶ୍ଚିନ୍ତା ଦେଖାଯାଇପାରେ। କର୍ମମୟ ଜୀବନରେ ସଂଘର୍ଷ ଦେଖାଯିବ। ବାଦ ବିବାଦ ତଥା କଳହରୁ ବଞ୍ଚିତ ରୁହନ୍ତୁ। ପାରିବାରିକ ସମସ୍ୟା ଥିଲେ ତା'ର ସମାଧାନ ହେବ। ବାକ୍ଶୁଦ୍ଧି ରଖନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ପିତାମାତାଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ ସମ୍ପାଦନ କରନ୍ତୁ। ଦାମ୍ପତ୍ୟ ଜୀବନରେ ଅଶାନ୍ତି ଦେଖାଯାଇପାରେ। ପ୍ରେମ ସମ୍ପର୍କରେ ସନ୍ଦେହ ମନୋବୃତ୍ତି ଜାଗ୍ରତ ହେବା ସଙ୍ଗେ କ୍ରୋଧିତ ହୋଇପାରନ୍ତି। ମହିଳା ଓ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧୂସରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି ମା ଭଗବତୀ ଦୁର୍ଗାଙ୍କ ସହସ୍ରନାମ ପଠନ କିମ୍ବା ଶ୍ରବଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଦ୍ରବ୍ୟ ନଷ୍ଟ ଓ ଆଘାତ ପ୍ରାପ୍ତି ଯୋଗ ଅଛି। ଏଣୁକରି ସମସ୍ତ କାର୍ଯ୍ୟରେ ସତର୍କତା ଅବଲମ୍ବନ କରିବେ। ପାରିବାରିକ ସମସ୍ୟା ଦେଖାଯିବ। କୃଷି ଯନ୍ତ୍ରପାତି ଓ ଗୃହ ଉପକରଣ ବସ୍ତୁ ସୁରକ୍ଷିତ ଭାବେ ରଖନ୍ତୁ। ଅବହେଳା ଯୋଗୁଁ କ୍ଷତିର ସାମନା କରିବେ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଉନ୍ନତି ହେବ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ଗୃହ ସଦସ୍ୟମାନଙ୍କ ପ୍ରତି ବିଶେଷ ଧ୍ୟାନ ଦେବେ। ଜଳ ପ୍ରତି ସତର୍କତା ଅବଲମ୍ବନ କରିବେ। ବାୟୁଜନ୍ୟ ରୋଗ ଦେଖାଯାଇପାରେ। ଦାମ୍ପତ୍ୟ ଜୀବନରେ ସାଧାରଣତଃ ମନୋମାଳିନ୍ୟତା ଦେଖାଯିବ। ପ୍ରେମ ସମ୍ପର୍କରେ ଅନାଦର ଭାବ ଦେଖାଯିବ। ମହିଳା ଓ ବିଦ୍ୟାର୍ଥୀମାନେ ଆଳସ୍ୟ ପରାୟଣ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ପୀତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ଓମ୍ ନମୋ ଭଗବତୀ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଫଳାଫଳ। ଏବେ ଅନୁମତି ଦିଅନ୍ତୁ। ନମୋ ମା ଭଗବତୀ ଶରଣମ୍।